ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଝାରସୁଗୁଡ଼ାରେ ଉତ୍ସାହ। ମୋଦିଙ୍କ ପୋଷ୍ଟର, ବ୍ୟାନର ଓ କଟଆଉଟ୍ରେ ଭର୍ତ୍ତି ସାରା ସହର। ଝାରସୁଗୁଡ଼ାରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦିନକ ପରେ ଝାରସୁଗୁଡ଼ାରେ ଜନସଭାକୁ ସମ୍ବୋଧନ ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ପିଏମ୍। ବିଜେଡି ସରକାର ବେଳର ବଡ଼ ଦୁର୍ନୀତି ଧରିଲେ ସିଏଜି। ଆଦିବାସୀଙ୍କ ଟଙ୍କାରେ ଅଏସ କରୁଥିଲେ ଇଞ୍ଜିନିୟର। ଆଦିବାସୀ ଉନ୍ନୟନ ଫଣ୍ଡରୁ 150 କୋଟି ଟଙ୍କା ମନଇଚ୍ଛା ଉଡ଼ାଇଥିଲେ ଅସାଧୁ ଅଧିକାରୀ। ବିଜେପିର ଅଭିଯୋଗ, ଟଙ୍କା ଯାଉଥିଲା ବିଜେଡି ନେତାଙ୍କ ପକେଟକୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା କଂଗ୍ରେସ। କୋଇଡ଼ା କେ ବଲାଙ୍ଗ ଥାନା ନିକଟ 520 ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ରଙ୍ଗ ରୁଟ୍ରେ ଯିବା ହେଲା କାଳ। ବସ୍ ଟ୍ରକ୍ ଧକ୍କାରେ ଚାଲିଗଲା 6 ଜୀବନ, 30ରୁ ଅଧିକ ଯାତ୍ରୀ ଗୁରୁତର।